ଆମର ମାଛ ଦାନା, କୁକୁଡ଼ା ଦାନା, ଗାଈ ଦାନା, ଧଳା ଘୁଷୁରୀ ଦାନା ଆଉ ମିକ୍ସ ଦାନା ଏଥିରେ ବି ପ୍ରସ୍ତୁତ କରାହଉଛି। ସେମାନେ ଏଇ ମେସିନଟା ନେଇକିରି ବି ଚଲେଇକିରି ଆପଣଙ୍କର ମାସକୁ ଇନକମ କରିପାରିବେ 30ରୁ 50 ହଜାର ପର୍ଯ୍ୟନ୍ତ। ତ ଖାଲି ସେଥିରେ ଆପଣଙ୍କର ଡାଇସ୍ କିଛି ବି ଚେଞ୍ଜ ହବାର ନାହିଁ। ଖାଲି ଗୋଟେ ନଟ୍ ଅଛି, ସେ ନଟ୍ଟା ଖାଲି ଛୋଟ ବଡ କରିବାର ଅଛି। ଆଇଦର ଆମ କମ୍ପାନୀକୁ ବି ଆମେ ଦେଇପାରିବୁ। ଆମର ବାଇବ୍ୟାକ୍ ର ସୁବିଧା ରହୁଛି, ଯେହେତୁ ଆମେ ମ୍ୟାଟେରିଆଲ ଆମେ ଦଉଛୁ ଆଉ ମ୍ୟାଟେରିଆଲ ବି ଆମେ ନଉଛୁ। ନାଇଁ, ବାହାରୁ କିଛି ବି କିଣିବାକୁ ପଡିବନି। ର ମ୍ୟାଟେରିଆଲ ଆମେ ଆପଣଙ୍କୁ ଦବୁ, କମ୍ପାନୀ ତରଫରୁ ର ମ୍ୟାଟେରିଆଲ ଦିଆଯିବ। ଆଉ ଯେତେ ବି ଚାହିଁବେ ସେତେ ବି ମାନେ ନେଇପାରିବେ ର ମ୍ୟାଟେରିଆଲ।
ଆପଣ ଘରେ ବସି ମାସକୁ 30ରୁ 40 ହଜାର ଟଙ୍କା ଇନକମ କରିବା ପାଇଁ ଚାହୁଁଛନ୍ତି? ଯଦି ହଁ, ତେବେ ଏଇ ଭିଡିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡିଓରେ ମାର୍କେଟକୁ ଆଉ ଗୋଟେ ନୂଆ ମେସିନ ଆସିଛି। ସେ ମେସିନ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ସେ ମେସିନଟି ହଉଛି ଯୋଉ ପଶୁ ପକ୍ଷୀ ମାନଙ୍କ ପାଇଁ ଦାନା ସବୁ, ଆପଣ ଜାଣିଥିବେ ଦୈନନ୍ଦିନ ଜୀବନରେ କୁକୁଡ଼ା ହଉ, ଗାଈ ହଉ, ଏମାନଙ୍କୁ ସବୁ ଦାନା ଦିଆଯାଏ। ଆଉ ଯୋଉ ଦାନାଟା ଆପଣ କୋଉଠୁ ଆଣନ୍ତି? ମାର୍କେଟ, ପାଖ ମାର୍କେଟରୁ କିଣିକି ଆଣନ୍ତି। ତ ସେଇ ମେସିନ ଯଦି ଆପଣ ଘରେ ପକଉଛନ୍ତି ଏବଂ ନିଜେ ପ୍ରଡକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ କମ କଷ୍ଟରେ ଆପଣଙ୍କୁ ସେଇ ସବୁ ଦାନା ମିଳିଯିବ। ତ ସେଇ ବିଷୟରେ ଆମେ କଥା ହବା। ବର୍ତ୍ତମାନ ଅଛି ନିଜ ବିକାଶରେ, ତ ଯୋଉଠି ଆମ ସହିତ ସେଲ୍ସ ମ୍ୟାନେଜର ଅଛନ୍ତି। ତ ମ୍ୟାଡାମଙ୍କ ସହିତ କଥା ହବା କଣ ରହିଛି ସେ ମେସିନ ଆଉ କେମିତି ସେଇ ମେସିନଟିକୁ ଜଣେ ବ୍ୟକ୍ତି ହଉ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଘରେ ପକେଇ ନିଜେ ରୋଜଗାରକ୍ଷମ ହେଇପାରିବ, ସେଇ ବିଷୟରେ ଆଲୋଚନା କରିବା। ତ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍, ମୁଁ ବାଣିଜ୍ୟ ବିକାଶରେ ସେଲ୍ସ ମ୍ୟାନେଜର ଅଛି।
ତ ମ୍ୟାଡାମ, ମାର୍କେଟକୁ କୁଆଡେ ଗୋଟେ ଭଲ ନୂଆ ମେସିନ ଆସିଛି। ସେ ମେସିନ ପକେଇଲେ କୁଆଡେ 30-40 ହଜାର ଟଙ୍କା ଯୁବକ ମାନେ ବା ଯୁବତୀ ମାନେ ରୋଜଗାର କରିପାରିବେ। କଣ ସେ ମେସିନଟି ରହିଛି?
ଆଜ୍ଞା, ଆମ ବାଣିଜ୍ୟ ବିକାଶର ରହୁଛି ଅଲ୍ ଭେରାଇଟିର ମେସିନ ରହୁଛି, କିନ୍ତୁ ଆମର ବେସିକାଲି ରହୁଛି କି ସବୁ ମାନେ ଆନିମାଲ ଫିଡ୍, ଯୋଉଟା କି ପଶୁ ପକ୍ଷୀଙ୍କ ଦାନା ମେସିନ ସେଇଟା ରହୁଛି। ସେଇଟା କି ହଉଛି ସେଥିରେ କୁକୁଡ଼ା ଦାନା, ଗାଈ ଦାନା, ମାଛ ଦାନା ଆଉ ବିଭିନ୍ନ ପ୍ରକାରର ପଶୁ ପକ୍ଷୀଙ୍କ ଦାନା ସେଥିରେ ବାହାର କରାହଉଛି।
ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର ଦାନା। କଣ ପାଇଁ ଲାଗୁଛି ମେସିନଟି ଓଡିଶା ମାର୍କେଟରେ ଚାଲିବ?
ଦେଖନ୍ତୁ, ଏଇଟା ହଉଛି ଓଡିଶା ମାର୍କେଟକୁ ଏଇଟା ଫାଷ୍ଟ ନୂଆ ଆସିଛି ଏ ମେସିନ ଟା। ତ ମାର୍କେଟରେ ଏଇଟା ବି ବହୁତ ଡିମାଣ୍ଡ ରହିବ। ତାପରେ ଏଇ ମେସିନ ର କମ୍ପିଟିସନ ବି ବହୁତ କମ ଅଛି। ସେଥିପାଇଁ ଏଇଟା ଦେଖନ୍ତୁ, ଘରେ ଘରେ ଚାଷୀ ବି ରହୁଛନ୍ତି ସମସ୍ତେ, ମାନେ ଘରେ ବି କୁକୁଡ଼ା ପାଳନ କରୁଛନ୍ତି, ଗାଈ ପାଳନ କରୁଛନ୍ତି, ଛେଳି ପାଳନ କରୁଛନ୍ତି, ମାଛ ବି କରୁଛନ୍ତି, ପାଳନ ଚାଷ ବି କରୁଛନ୍ତି। ତ ସେଠି ଆମେ ଏଇ ମେସିନ ଟାକୁ ନେଇକିରି ଯଦି ଜଣେ ଚାଷୀ ଆରାମସେ ଘରେ ବସିକିରି ତ ତାର ରୋଜଗାର ବି କରିପାରିବ, ବସିକିରି ରୋଜଗାର କରିପାରିବ। ପ୍ଲସ ତା ଗାଈ ଛେଳି ଦାନା ମେସିନ ନେଇକିରି ବି ତାର ଗାଈ ଦାନା, ଗାଈ, କୁକୁଡ଼ା, ମାଛ ମାନଙ୍କୁ ବି ଆରାମସେ ଖାଇବାକୁ ଦେଇପାରିବ।
ଆଚ୍ଛା, ଏଇ ମେସିନଟି ଯୋଉ ରହିଛି, ମେସିନ ର ପ୍ରାଇସ୍ କଣ ରହୁଛି ଆଉ କେମିତି କଣ ୟାକୁ ଲୋକମାନେ ବ୍ୟବହାର କରିକି ବା ରୋଜଗାରକ୍ଷମ ହେଇପାରିବେ?
ମେସିନ ର ପ୍ରାଇସ୍ ଆମର ରହୁଛି, ଷ୍ଟାର୍ଟିଂ ରୁ ଆମର ରହୁଛି 1,18,000 ରୁ ଷ୍ଟାର୍ଟିଂ ରହୁଛି।
ରେଟ୍ ନେଇକି ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ରେଟ ରେ ନେଇକିରି ବି ମାନେ ଆପଣ ଆରାମସେ ନେଇକି ଚଲେଇ ପାରିବେ ଘରେ।
ଏଇ ସବୁ ମେସିନ ଆମେ ଜାଣିଥାଉ ସେମି ଅଟୋମେଟିକ ଥାଏ, ଅଟୋମେଟିକ ଥାଏ, ଏମିତି କିଛି ଅଛି କି?
ଏଇଟା ହଉଛି ଅଟୋମେଟିକ, ଫୁଲି ଅଟୋମେଟିକ ରହିବ। ଏଥିରେ ଆପଣ ଖାଲି ଦାନା ଏଥିରେ ଦେଲେ, ମାନେ ଏମିତି ଆମେ ର ମେଟେରିଆଲ ଆମେ ଦେଇ ଦଉଛୁ, ତ ସେଥିରେ ଆମର ଦାନା ଆପଣ ଦେବେ ଆଉ ଏପଟେ ହିଁ ଆପଣଙ୍କର ଜିନିଷ ସବୁ ବାହାରିବ। ଯୋଉଟା ଧର ଗାଈ ଦାନା ହଉ କି କୁକୁଡ଼ା ଦାନା ହଉ, ମାଛ ଦାନା ହଉ, ତ ସେଇଟା ହିଁ ଆପଣଙ୍କର ରହିବ।
ଆଚ୍ଛା, ବିଭିନ୍ନ ପଶୁ ପକ୍ଷୀ ମାନଙ୍କର ଖାଦ୍ୟ ବିଭିନ୍ନ ପ୍ରକାର ଥାଏ। କେମିତି ତାର ସବୁ ଡାଏ ଫାଏ କିଛି ଥାଏ କି କୋଉଟା କେମିତି ଖାଦ୍ୟ ବାହାରିବ, କୋଉ ଦାନା କେଡ ବଡ ସାଇଜ, କଣ ସେମିତି ଥାଏ?
ନାଇଁ, ସେଥିରେ ସେମିତି କିଛି ଡାଏ ବି ନାହିଁ। ତ ସେଥିରେ ଆପଣଙ୍କର ଖାଲି ମାନେ ଗୋଟେ ନଟ୍ ଅଛି, ସେଇ ନଟରେ ଆଡଜଷ୍ଟ କରିବା ପାଇଁ ହବ। ମେସିନ ଆମର ଛୋଟ ରହିବ, ତ ହଉଛି ମାନେ 10 ବାଇ 10 ଘରେ ବି ଆପଣଙ୍କର ରହିଯିବ ସେ ମେସିନ ଟା। ତ ଖାଲି ସେଥିରେ ଆପଣଙ୍କର ଡାଇସ୍ କିଛି ବି ଚେଞ୍ଜ ହବାର ନାହିଁ। ଖାଲି ଗୋଟେ ନଟ୍ ଅଛି, ସେ ନଟ୍ଟା ଖାଲି ଛୋଟ ବଡ କରିବାର ଅଛି।
ଆଚ୍ଛା, ଜଣେ ମନେକର ମେସିନଟି କିଣିଲା, ତ କିଣି ସାରିଲା ପରେ ପ୍ରଡକ୍ସନ ବି କଲା, ତାର ବହୁତ ଯେତେବେଳେ ଘରେ ମାଲ ଗଚ୍ଛିତ ହେଇଗଲା, ସେ ମାଲ ସେ କୋଉଠି ବିକିବ?
ଦେଖନ୍ତୁ, ଆଉ ସେ ଲୋକ ଯଦି ନିଜେ ଚାହୁଁଛି ଯଦି ମାର୍କେଟିଂ କରିବା ପାଇଁ, ତ ନିଜେ ମାର୍କେଟିଂ କରିପାରିବ, ନହେଲେ ଆଇଦର ଆମ କମ୍ପାନୀକୁ ବି ଆମେ ଦେଇପାରିବ। ଆମର ବାଇବ୍ୟାକ୍ ର ସୁବିଧା ରହୁଛି, ଯେହେତୁ ଆମେ ମ୍ୟାଟେରିଆଲ ଆମେ ଦଉଛୁ ଆଉ ମ୍ୟାଟେରିଆଲ ବି ଆମେ ନଉଛୁ।
ସେଥିପାଇଁ ମ୍ୟାନପାୱାର କେତେ ଜଣ ହେଲେ ଗୋଟେ ମେସିନ ଚଲେଇ ପାରିବେ ନା ଜଣେ ବି ଚାହିଁଲେ ସେ ମେସିନ ଚଲେଇ ପାରିବେ?
ହଁ, ସେ ମେସିନ ଜଣେ ଚଲେଇ ପାରିବ। ଆମର ସେଠି ପିଲା ବି ଯିବେ, ଆମ କମ୍ପାନୀ ତରଫରୁ ପିଲା ଯିବେ, ଇନଷ୍ଟଲେସନ କରିବେ। ଆଉ ସେଠୁ ଦାନା ମାନେ କେମିତି କଣ ମାଛ ଦାନା, କୁକୁଡ଼ା ଦାନା କେମିତି କଣ ବାହାରିବ, ସେଇଟା ଆପଣଙ୍କୁ ଟ୍ରେନିଂ ଦେବେ। ପ୍ରପର ଟ୍ରେନିଂ ରହିବ।
କେତେ ଦିନ ଟ୍ରେନିଂ ରହିବ?
ସେଟା ସାର୍ ଦେଖନ୍ତୁ, 3 ଦିନର ପୁରା ଟ୍ରେନିଂ ରହିବ। ପିଲା ଯାଇକି ସେଠି ଟ୍ରେନିଂ ଦେବେ।
ତ ଜଣେ ମେସିନ ନେଲା, ନବା ଆଣିବା ଖର୍ଚ୍ଚ ସେଟା କିଏ ବହନ କରିବ?
ସେଇଟା ହଉଛି କମ୍ପାନୀ ଆମର 50% ଆପଣଙ୍କର ବହନ କରିବ। ସେଇଟା ଟ୍ରାନ୍ସପୋର୍ଟ ଚାର୍ଜ 50% ବହନ କରିବେ କମ୍ପାନୀ।
କଣ କଣ ସବୁ ଦାନା ଅଛି? ମାନେ ଯେମିତି ଗାଈ ଚୋକଡ ଫୋକଡ ଖାଆନ୍ତି, ସେମିତି କୁକୁର ମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଥାଏ, ତ ସେମିତି କଣ କଣ ସବୁ ଦାନା ଆପଣ ବନଉଛନ୍ତି?
ସେଥିରେ ଦାନା ଆମର ରହିବ ଗାଈ ଦାନା, କୁକୁଡ଼ା ଦାନା, ଧଳା ଘୁଷୁରୀ ଦାନା, ମିକ୍ସ ଦାନା। ସେଥିରେ ଅଲ୍ ଭେରାଇଟି, ମାନେ ସେଇ ଭେରାଇଟି ସବୁ ବାହାରି ପାରିବ।
ଆଚ୍ଛା।
ଏ ଯୋଉ ର ମେଟେରିଆଲ ଲୋକ ଯୋଉ ନେବେ, ଆପଣଙ୍କ ପାଖରୁ ମେସିନ ନେଲେ ର ମେଟେରିଆଲ କୋଉଠୁ ବାହାରୁ କିଣିବେ ନା ନାଇଁ ଆପଣଙ୍କ ପାଖରେ ବି ର ମେଟେରିଆଲ ଅଛି?
ନାଇଁ, ବାହାରୁ କିଛି ବି କିଣିବାକୁ ପଡିବନି। ର ମେଟେରିଆଲ ଆମେ ଆପଣଙ୍କୁ ଦବୁ, କମ୍ପାନୀ ତରଫରୁ ର ମେଟେରିଆଲ ଦିଆଯିବ। ଆଉ ଯେତେ ବି ଚାହିଁବେ ସେତେ ବି ମାନେ ନେଇପାରିବେ ର ମେଟେରିଆଲ। ଆଉ ଆପଣ ନବୁ ଆଉ ସେଇ ର ମେଟେରିଆଲ ଆମକୁ ଦେବେ ବି, ମାନେ ଯୋଉଟା ତିଆରି କରିସାରିବେ ତ ସେଇଟା ହିଁ ଆମକୁ ଦେଇଦେବେ।
ଆଚ୍ଛା, ଯଦି ଜଣେ ଆପଣଙ୍କଠୁ ର ମେଟେରିଆଲ ନବ ତ କେମିତି କଣ, ବହୁତ ଦୂର ତା ଘର ହେଇଥିବ, କେମିତି କଣ ସେ ନେଇପାରିବ?
ଦେଖନ୍ତୁ, ଏ ର ମେଟେରିଆଲ ତ ବସ ରେ ବି ଯାଇପାରିବନି, ବୁଝିଲେ? ସେଠୁ ଯେହେତୁ ଆପଣ କହୁଛନ୍ତି ନା ମାଲକାନଗିରିରୁ, ତ ସେଠି ବି ଗୋଟେ ଏକ୍ଜାମ୍ପଲ ଦଉଛି, ସେଠୁ ତ ବସ୍ ଆଣିପାରିବନି। ସେ ତ ଗୋଟେ ଟନ୍ କି 2 ଟନ୍ ତ ଆଣିବନି, ସେ 3 ଟନ୍ କି 4 ଟନ୍ ଯାହା ବି ହେଲେ ଆଣିବ ସେଠୁ। ତ ସେ ଯେକୌଣସି ଡାଲା ଅଟୋ ହଉ କି ଟାଟା ମ୍ୟାଜିକ ହଉ କି ମାନେ ଯାହା ବି ହଉ, ସେଥିରେ ଆଣିଲେ ଆମ କମ୍ପାନୀ ତରଫରୁ ସେଇଟା 50% ଆମର କମ୍ପାନୀ ଟ୍ରାନ୍ସପୋର୍ଟ ଚାର୍ଜଟା ବହନ କରିବ।
ଗୋଟେ ଯିଏ ଆପଣଙ୍କଠୁ ଯିଏ ମେସିନ କିଣିକି ନଉଛି, ଧର ଦିନକୁ ସିଏ 8ରୁ 10 ଘଣ୍ଟା ପରିଶ୍ରମ କରୁଛି, ତ ମାସ ଶେଷକୁ ସେ କେତେ ଟଙ୍କା ପ୍ରଫିଟ ପାଇବ? ସବୁ ତାର ଯାଇକି, ମୂଳ ଯାଇକି କେତେ ଟଙ୍କା ପ୍ରଫିଟ ସେ ପାଇବ?
ସାର୍ ଦେଖନ୍ତୁ, ଆମେ ଯଦି ଗୋଟେ ଜଣେ ନର୍ମାଲ ଲୋକ ଯଦି କମ୍ପାନୀରେ ଗୋଟେ କାମ କରୁଛି, ଦିନକୁ 8 ଘଣ୍ଟା କି 9 ଘଣ୍ଟା କାମ କରୁଛି, 25 କି 30 ହଜାର ଟଙ୍କା କମ୍ପାନୀରେ କାମ କରି କରିକିରି ଇନକମ କରୁଛି। ଦିନକୁ ସେଇ 8 ଘଣ୍ଟା କି 9 ଘଣ୍ଟା ସେ କାମ କରୁଛି, ତ 3ରୁ 4 ମାନେ ହଜାର ଟଙ୍କା ଇନକମ କରିପାରିବ। ତ ମାସକୁ ସେମିତି 35ରୁ 40 ହଜାର ପର୍ଯ୍ୟନ୍ତ ସେ ଆରାମସେ ବସିକିରି ଇନକମ କରିପାରିବ।
ଏଇ ଯୋଉ ମେସିନଟି ରହିଛି, ଏଇଟା କଣ ପେଟ୍ରୋଲରେ ଚାଲିବ ନା ଇଲେକ୍ଟ୍ରିକ ଚାଲିବ, କଣ କେମିତି ୟାର?
ସେଟା ସିଷ୍ଟମ ଦେଖନ୍ତୁ, ସେଥିରେ ଆପଣ ମେସିନ ଟା ଇଲେକ୍ଟ୍ରିକରେ ଚାଲିବ, ସିଙ୍ଗଲ ଫେଜ ରେ ହିଁ ଇଲେକ୍ଟ୍ରିକରେ ଚାଲିବ। ସେଥିରେ କିଛି ବି ନର୍ମାଲ ଘରେ ନେଇକିରି ଚାଲିପାରିବ।
କେତେ ଟଙ୍କା ବିଲ୍ ଉଠିବ? 8000, ଯୋଉ 8 ଘଣ୍ଟା ଜଣେ ଦିନକୁ ଚଲଉଛି, ପାଖାପାଖି ଗୋଟେ ଆପ୍ରୋକ୍ସ କେତେ ଟଙ୍କା ବିଲ୍ ଉଠିବ?
ସେଥିରେ ସାର୍ ଦେଖନ୍ତୁ, ଆପଣଙ୍କର ବିଲ୍ ଯେମିତି ନର୍ମାଲ ଆପଣଙ୍କର ଘରେ ଆସୁଛି ଇଲେକ୍ଟ୍ରିକ ବିଲ୍ 1000 2000 ଏମିତି ଆସୁଛି, ତ ସେମିତି ନର୍ମାଲ ସେଥିରେ ଆସିବ 1000ରୁ 1200 କି 1300 ଭିତରେ ଏମିତି ଆପଣଙ୍କର ଆସିଯିବ।
ତ ମ୍ୟାଡାମ, ଯଦି ଜଣେ ବ୍ୟକ୍ତି ଚାହିଁବ ଆପଣଙ୍କ ଗୋଟେ ମେସିନ କିଣିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖେ ସବୁବେଳେ ସମ୍ବଳ ନଥାଏ, ତ କେହି କେହି ଚାହାନ୍ତି ଟିକେ ଇଏମଆଇ ରେ ସୁବିଧା ଥିଲେ କିଣିକି ମେସିନ ଟିକେ ନେବେ, ତ ସେଇ ପରିସ୍ଥିତିରେ ଜଣେ ବ୍ୟକ୍ତି କଣ କରିବ ଯଦି ଚାହିଁବ?
ସେ ଦେଖନ୍ତୁ, ସମସ୍ତଙ୍କ ପାଖରେ ତ ସମ୍ବଳ ବି ମାନେ ପଇସା ଅର୍ଥ ନାହିଁ ନା, ତ ସେଥିପାଇଁ ଆମେ ଗୋଟେ ସୁବିଧା ରଖିଛୁ ଲୋକମାନଙ୍କ ସୁବିଧା ପାଇଁ। ତ ସେଥିରେ ଆପଣଙ୍କର ହଉଛି ଇଏମଆଇ ର ମାନେ ରହୁଛି, ସୁବିଧା ରହୁଛି, ସବସିଡି ଲୋନ ବି ରହୁଛି, କମ ଡାଉନ ପେମେଣ୍ଟ ଦେଇକିରି ବି ସେ ନେଇପାରିବେ ମେସିନ ଗୋଟେ।
ସେଥିପାଇଁ କଣ ଆପଣଙ୍କ ପାଖକୁ ଆପଣ ନିଜେ କରାଇଦେବେ ନା କାହା ଥ୍ରୁରୁ କରିବେ?
ନାଇଁ, ଆମେ ନିଜେ କମ୍ପାନୀ ଥ୍ରୁରୁ ଆପଣଙ୍କୁ ସେଇଟା ମିଳିବ। ତ ସେଥିରେ ଆପଣଙ୍କର ଇଏମଆଇ ବି ରହିବ, ପ୍ଲସ ବି ସବସିଡି ଲୋନ ବି ରହିବ।
ଆଉ ଗୋଟେ କଥା ବଡ ପ୍ରଶ୍ନ ଉଠେ, ଯେତେବେଳେ ମେସିନ ସମସ୍ତେ କହି ବୋଲିକି ବିକି ଦିଅନ୍ତି, କିନ୍ତୁ ସର୍ଭିସ କଥା ଆସିଲା ବେଳକୁ ବହୁତ କମ୍ପାନୀ ପଛ ଘୁଞ୍ଚା ଦେଇ ଦିଅନ୍ତି। ତ ଆପଣଙ୍କ କମ୍ପାନୀ ସେଇଭଳିଆ କରିବନି ତ, ଯୋଉ ଗ୍ରାହକ ମାନଙ୍କ ସହିତ ସର୍ଭିସରେ ଢିଲା କରିବନି?
ନା ସାର୍, ଦେଖନ୍ତୁ, ସେଥିରେ ସର୍ଭିସ ର କିଛି ବି ଢିଲା ରହିବନି। ସେଥିରେ ପ୍ରପର ଆମର ଏଗ୍ରିମେଣ୍ଟ ରହୁଛି, ସେଥିରେ ଏଗ୍ରିମେଣ୍ଟରେ ମେନସନ ରହିବ। ତ ଏଗ୍ରିମେଣ୍ଟ ହେଲା ପରେ ତ ସେ ପେପର ବି ଲେଖା ହେଇଯାଇଥିବ, ପିଲା ଯାଇକିରି 5 ବର୍ଷର ଫ୍ରି ସର୍ଭିସିଂ କରିବେ, 5 ବର୍ଷର ଗୋଟେ ସର୍ଭିସ ରହିବ। ତାପରେ ଆପଣ ଯେ ପର୍ଯ୍ୟନ୍ତ ଯାଏ ବି ଆପଣ ରହିବ ମେସିନ, ଯେ ପର୍ଯ୍ୟନ୍ତ ଯାଏ ରହିଛି ଆପଣଙ୍କ ସାଙ୍ଗରେ, ଆପଣ ଯଦି ଆପଣ ଆମ କମ୍ପାନୀ ସହିତ ଟାଇ ଅପ୍ ରଖିଛନ୍ତି, ତ ସେଥିରେ ହଉଛି ଆମେ ଲାଇଫ ଟାଇମ ପାଇଁ ଆମେ ସର୍ଭିସ ଦବୁ ଫ୍ରିରେ।
ଆଚ୍ଛା, ତ ମ୍ୟାଡାମ, ଏବେ ଟିକେ ଆମେ ମେସିନ ପାଖକୁ ଯାଇକି ଚଲେଇକି ଦେଖିପାରିବା କେମିତି କଣ ପ୍ରଡକ୍ସନ ହଉଛି। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ, ଆମେ ମ୍ୟାଡାମଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ କୋଉଭଳି ଭାବେ ଯଦି ଆପଣ ଏଇ ମେସିନଟିକୁ କିଣୁଛନ୍ତି, ଯାହା ରହିଛି ଆନିମାଲ ଫିଡ୍ ମେସିନ, ଆପଣ ମାସକୁ ଆରାମସେ ଘରେ ବସିକି ଯଦି 8 ଘଣ୍ଟା ପରିଶ୍ରମ କରୁଛନ୍ତି, 30ରୁ 40 ହଜାର ଟଙ୍କା ଇନକମ କରିପାରିବେ। ଯଦି ଆପଣ ଅଧିକ ପରିଶ୍ରମ କରିବେ, ନିହାତି ତେବେ ଆପଣଙ୍କ ଇନକମ ଡବଲ ମଧ୍ୟ ହେଇପାରିବ। ଆଉ ସବୁଠୁ ବଡ କଥା ଯୋଉ ରହୁଛି, ଯଦି ଆପଣଙ୍କ ପାଖରେ ପଇସା କମ ଅଛି ବା ସେତିକି ସଫିସିଏଣ୍ଟ ଆମାଉଣ୍ଟ ନାହିଁ, ତ ଆପଣଙ୍କର ଇଏମଆଇ ସୁବିଧା ମଧ୍ୟ କମ୍ପାନୀ ତରଫରୁ କରାଯାଉଛି। ଏବଂ ଆହୁରି ଗୋଟେ ବଡ କଥା, ଯୋଉଟା କି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ରହୁଛି ଯେ ଏଇଟା କେମିତି ଆମେ ଘରେ ଯୋଉ ସାଧାରଣ ଇଲେକ୍ଟ୍ରିକ ଆସୁଛି, ସେଇଥିରେ ଆମେ ଏଟାକୁ ଚଲେଇ ପାରିବା ନା ନାହିଁ? ତ ଏହାର ଆନ୍ସର ହଉଛି ବିଲକୁଲ ଆପଣ ଚଲେଇ ପାରିବେ, କାରଣ ଏଇଟା ସିଙ୍ଗଲ ଫେଜରେ ହିଁ ଚାଲିବ। ଏଥିପାଇଁ କୌଣସି ଆପଣଙ୍କୁ ଡବଲ ଫେଜ ବା କମର୍ସିଆଲ ଇଲେକ୍ଟ୍ରିସିଟି ନେବାକୁ ପଡିବ ନାହିଁ। ଆପଣ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ ଏବଂ ତଳେ ଦିଆଯାଉଥିବା ନମ୍ବରରେ ଆପଣ କଲ୍ କରିପାରିବେ ଅଧିକ ବିବରଣୀ ପାଇଁ। ଏବଂ ଆଉ କିଛି ମନରେ ଡାଉଟ ଥିଲେ ଆପଣ ଅଫିସ ଆଡ୍ରେସ ମଧ୍ୟ ଡିସ୍କ୍ରିପସନ ଅଛି, ଆପଣ ସେଇଠୁ ମଧ୍ୟ ଅଫିସ ଭିଜିଟ କରି ସିଧାସଳଖ ଆଲୋଚନା କରିପାରିବେ।